ଆମ ହସ୍ପିଟାଲର ଡେ 3। ଆମେ ଟିକେ ଭଲ ମିରର ଦେଖିଲି ତ ଟିକେ ରିଲ୍ସ କରିବାକୁ ନେଇକି ଆସିଲି ଆମ ଦିଦିଙ୍କୁ, ଯାହାଙ୍କର ହେଇଥିଲା ଅପରେସନ୍। ସେ ଏବେ ଟିକେ ଭଲ ଅଛନ୍ତି।
ମତେ ହସନି, ପେଟ କାଟୁଛି ମତେ।
ସରି, ତମେ ମ୍ୟୁଟ୍ କରିଦିଅ।
ମତେ କହିଲେ ରିଲ୍ସ କରିବା, ମୁଁ କହିଲି ହଉ ଚାଲ। ଡକ୍ଟର ତା ଭିତରେ କହିଥିଲେ ବୁଲିବା ପାଇଁ, ଆସିକି ମୋ ସହିତ କମେଡ଼ି କରୁଛନ୍ତି।
ନାଇଁ, ଆରେ ମୁଁ ଭଲ କଥା କହୁଛି, ତାଙ୍କର ଏବେ ଦେହ ଠିକ୍ ଅଛି। ଶୁଣ, ଶୁଣି ଦେଇଛ ମୋ ଭାଷଣ। ଆରେ ଶୁଣ, ଅଗଷ୍ଟ 15 ଗଲା, ଭାଷଣଟା ରହିଯାଇଛି। ଏବେ ସେ ସୁସ୍ଥ ଅଛନ୍ତି। ଆମେମାନେ ସବୁ ଆସିକି ବିସ୍କୁଟ ମିକ୍ସଚର୍ ନେଇକି ଆସୁଛୁ ଦେଖିବା ପାଇଁ, କିନ୍ତୁ ଏଠି ଆଲାଉ କରୁନାହାନ୍ତି, ଆମେ ଥୋଇକି ଆଉଛୁ, ଏଇଟା କହିଥାନ୍ତି।
ମାନେ ଖାଇବା ପାଇଁ ଦିଆ ହେଇଥିଲା 130 ଟଙ୍କା, ଖାଇବା ଆମର ହେଲା 500 ଟଙ୍କା ଦିଆ ହେଇଥିଲା। ସେ ଚେଞ୍ଜ ଆଣିଲେ, ଚେଞ୍ଜ ତ ପକେଟରେ ମାନେ ରୋଗୀ ପାଖରୁ ପଇସା ବି ନେଇକି ପଳଉଛନ୍ତି।
ଏଇ ମୁଁ ଥୋଇ ଦେଇଛି ତମ ଦିଦି ନେବେ।
ବିସ୍କେଟ୍ ମିକ୍ସଚର୍ ଆଣିବି।
ଶୁଣୁନ, ତାପରେ ସେ ଏବେ, ହଁ ଠିକ୍ ଅଛି, ଏବେ ସେ ଠିକ୍ ଅଛନ୍ତି ଆଉ ବହୁତ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଆଉ ଆମେ ଚାହୁଁଛୁ ଜଲ୍ଦି ଆମ ଘରକୁ ଆସନ୍ତୁ। ଘର ଟିକେ ଗେଜେ ଗେଜେ ମେଜେ ମେଜେ ହେଇନି କେତେ ଦିନ ହେଲାଣି, ଟିକେ ଗଲେ କଳି କଜିଆ ହେବ ଆମର ତାଙ୍କର, ଯେଉଁଟାକି ଆମର ହେଇନି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।